ଆଜ୍ଞା, କଣ କହେ, ସେ ଚାଷୀ ତ କାଟିବ ତାଙ୍କ ଭିତରେ ବା ସାଲ ସୁତୁରା ହେଇଛନ୍ତି। ଆମେ ଚାଷୀ ମନୁ ତାଙ୍କର କଣ ହେଇଗଲା? ଆମେ ମନେ କିଛି କଥା ନାହିଁ। ଆମରି ଭାଇ ଭିତରେ ଭାଗ ବାଟ କରିଦେଇଛନ୍ତି, ଆମରି ଭାଇ ଭିତରେ ଭାଗ ବାଟ କରିଦେଇଛନ୍ତି। ମୁଁ ଯଦି ନଡ଼େଇ କନି କାମ ସାରା, ମୁଁ ଦରକାର ପଡ଼ିଲେ ଗୋଟା ଭାତ ଖାଇବି। 1450 ନେଲେ ଆଉ ଏ କାର୍ଡ ନେଇକି ବିକ୍ରି କରିଦେଲେ କାମ ସାରା ପାଇନୁ। କାହାକୁ କହିବୁ? ଅଖା ବାଣୀ ବନ୍ଦ ନେଇଗଲେ ଧର୍ମ ସହିବନି। ହେ ପ୍ରଭୁ, ତୁ ଜାଣିଯା, ଇଏ ଯୋଉ କାମ କରୁଛନ୍ତି ବଂଶ ବୁଡିଯିବ ରେ। ଇଏ ଚାଷୀ ଧାନ ଖାଇଲେ ବଂଶ ବୁଡିଯିବ। ଆମେ ଏତିକି କହୁଛୁ, ଆଉ କଣ କହିବୁ ଆଉ?
ପୋଲିସ ଆପଣଙ୍କୁ କଣ କହୁଛି?
ନା, ପୋଲିସ କହୁଛନ୍ତି ଆଉ ତୁମେ କୋଉ ଅଧିକାର ଏଠି ତୁମେ ଧାନ ଢାଳିଲ? ଆମର ଅଧିକାର ଫଧିକାର କିଛି ନାହିଁ। ଆମେ ବା ଖଟିବୁ ଖାଇବୁ, ଅଧିକାର କଣ ଅଛି ଆମର? ଆମର କିଛି ଅଧିକାର ନାହିଁ।
ଚାଷୀ ପରିବାରଟି ହେଉଛି ସାଧାରଣ ବର୍ଗର, ସେ ଶାନ୍ତି ଶୃଙ୍ଖଳା ସବୁବେଳେ ବଜାୟ ରଖେ। କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ, ବାରମ୍ବାର ସିଏସ୍ଓଙ୍କୁ, ଏସ୍ସିସିଙ୍କୁ, ସମସ୍ତଙ୍କୁ ବାରମ୍ବାର ଗୁହାରି କରି କରି ଆମେ ଥକିଗଲୁଣି ଯେ ଗତ ବର୍ଷ 6 7 କିଲୋ, 8 କିଲୋ, 11 କିଲୋ ପର୍ଯ୍ୟନ୍ତ କଟା ହେଲା। ହଁ, ଧାନ ଟିକେ ଖରାପ ଥିଲା, ଠିକ୍ ଅଛି, ଆମେ କମ୍ପ୍ରମାଇଜ୍ କରିଗଲୁ। ଏ ବର୍ଷ ଆଜ୍ଞା ଚାଲନ୍ତୁ, ଯେଉଁ ଏରିଆକୁ ଆପଣ ଯିବେ, ଭଦ୍ରକ ଜିଲ୍ଲା କୌଣସି ଏରିଆ ଗୋଟେ ଆପଣ ଆଖି ବନ୍ଦ କରି ଏଠି କହିଦିଅନ୍ତୁ ଯିବା, ମଞ୍ଜି ଭଳିଆ ଧାନ ଆଜ୍ଞା, ଧାନ ଅଗାଡ଼ି ନାହିଁ। ତେଣୁ ତାପରେ ବି ଆମେ ବାରମ୍ବାର ଭେଟିଲା ପରେ କଲେକ୍ଟରଙ୍କୁ ଆମେ ଧାନ କଟିଂ ପୂର୍ବରୁ କଥା ହେଇଥିଲୁ ନା କଟିଂ ଫଟିଂ ବିଲକୁଲ ହେବ ନାହିଁ, ଯେ ବିନା କଟିଂ ଧାନ ଉଠାଯିବ, ସରକାର ନିର୍ଦ୍ଦେଶ ଅଛି। ତାପରେ ବି 6 କିଲୋ, 7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ବର୍ତ୍ତମାନ କଟିଂ ଚାଲିଛି। କଲେକ୍ଟରଙ୍କୁ 2 3 ଥର ଭେଟିଲୁଣି, ସିଏସ୍ଙ୍କୁ ଭେଟିଲୁଣି, ବାରମ୍ବାର କହିକି ଆମେ ଅତିଷ୍ଠ ଯେ ଭଦ୍ରକ ଜିଲ୍ଲା କୃଷକମାନେ ଅତିଷ୍ଠ। ଆଉ ଏଠି ବି ଯେଉଁ ମଣ୍ଡିକି ବି କିଛି ଲୋକ ଚାଷୀ ଯାଉଛନ୍ତି, ସେଠି ବଳପୂର୍ବକ ଭାବେ ପ୍ରଶାସନର ଯେଉଁମାନେ ଗୁଣ୍ଡା ପୋଷିକି ରଖିଛନ୍ତି ମଦ ମାତାଲଙ୍କୁ, ସେଠି ଧାନ ଚୋରି ହେଉଛି, ଲୋକଙ୍କୁ ଧକ୍କା ମରା ହେଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଉଛି। ତେଣୁକରି ଚାଷୀ ଅତିଷ୍ଠ ହେଇ ବାଧ୍ୟ ହେଇ ଆମେ ଧାନ ନେଇକି ଆସୁଛୁ ଏଠି। ମାନେ ଆମର ଯିଏ କଲେକ୍ଟର ଅଛନ୍ତି ଆଜି ଟେଷ୍ଟ କରିବେ ଯେ ଟେଷ୍ଟ କଲେ ଏ ଧାନ କଟିଂ କେତେ କିଲୋ ହେଇପାରିବ, ସେଥିପାଇଁ ଆସିଛୁ ଆମେ ତାକୁ ଏଠି ଦେଖେଇବୁ ଧାନ କଟିଂଟା କ'ଣ ହେଇଯିବ। ଆଉ କଲେକ୍ଟର ବିଲକୁଲ କିଛି ଶୁଣୁନାହାନ୍ତି। କେତେ କହୁଛନ୍ତି ଲେଖା ଦିଅ, ଆମକୁ ଭେଟ, ଭେଟିଲା ବେଳକୁ ଫୋନ୍ ଉଠେଇବେ ନାହିଁ, ଆସିଲେ ଥିବେ ନାହିଁ। ତେଣୁ ଆମେ କ'ଣ କରିବୁ? ଭରତ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, କିଛି ବି ହେଇଯାଉ, କିଛି ବି ହେଇଯାଉ, ନ୍ୟାୟ ଆମକୁ ଦରକାର। ଆଉ ଯେତେବେଳେ ଆସିବ ଆମର ତୁରନ୍ତ ସର୍ଟ ଆଉଟ୍। କଲେକ୍ଟର ଆମ କଥା ଡାଇରେକ୍ଟ ଶୁଣନ୍ତୁ। ଆଉ ଏଠି ଯେଉଁ ଅଫିସର ମାନେ ଅଛି କେହି ଶୁଣିତେ ନାରାଜ କଥା ପୁରା। ଆମେ ଭାଇ ପୁରା ଅତିଷ୍ଠ, ଖୋଲା କଥା। ଲେଖା ଦେବୁ, ଫେର ଆସିବୁ, ଲେଖା ଦେବୁ, ଫେର କ'ଣ ଆମେ ପାଠ ପଢ଼ିବୁ? ଆଉ ଥରେ ପାଠ ପଢ଼ିବୁ ବୃଦ୍ଧ କାଳରେ?
ଆମେ ଏଇଟା କଥା କହୁଛୁ। ଆଉ ଏଇଟା ଆପଣ ବସିଛନ୍ତି,
ଗାଡ଼ିରେ ଯାଉନୁ।
ଆପଣ ବସନ୍ତୁ। ମୁଁ କହିଲି କି ଆପଣ ବସିବା ପାଇଁ ଆମେ ମନା କରୁଛୁ।
ଗାଡ଼ି ନଉନି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ହଁ, କାହିଁକି ନା ତମ ଲାଗିଲାନି, ମୁଁ ଆସି କହିବାକୁ ହେଇଯାଉ, ମୁଁ ତୁ ତାପରେ ଆଇଏସ୍ ଆସିବ, ଲୋକ ପବ୍ଲିକ ଆସିବେ ନା, ତମେ ରଖୁଛ ରଖ, କଲେକ୍ଟର ପଶିବ, ଲୋକ ଯିବା ଆସିବା କରେ।